ବଲିଉଡ଼ର ପୁଣି ଗୋଟେ ନୂଆ ଧମାକେଦାର ମୁଭି ଆସିଛି। ସେ ମୁଭି କି କହିବା ପୂର୍ବରୁ ଜାଣିବା ଦରକାର, ସେ ମୁଭି ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କର ମୁଭି। ଆଉ ସେଥିରେ ବହୁତ ଭଲ ଭାବରେ ଆଗରୁ ଗୋଟେ ଆସିଥିଲା OMG, ଓ ମାଇ ଗଡ୍ ମୁଭିର ସିନ୍ଟା ଥିଲା, କିନ୍ତୁ ଏବେ ବି ଯେ ମୁଭିଟା ଆସିଛି ସେଥିରେ OMG 2, ଯେଉଁଟାକି ପଙ୍କଜ ତ୍ରିପାଠୀ ସେଥିରେ ପରେଶ ରାଉଲଙ୍କ କିରଦାର ନିଭେଇଛନ୍ତି। ଆଉ ସେଥିରେ ଅକ୍ଷୟ କୁମାର ଗୋଟେ ଭିନ୍ନ ଧରଣର ସିନ୍ରେ ଆସିଛନ୍ତି। ସେଥିରେ କୃଷ୍ଣ ହେଇଥିଲେ, ଏଥିରେ ଶିବ ଭଗବାନଙ୍କର ଅବତାରରେ ରିଲ୍ଟା ସିନ୍ଟା ହେଇଛି। ଆଉ ସେ ଟ୍ରେଜରଟା ମୁଁ ଦେଖିଲି ସେଥିରେ ଏଇ ମୁଭିରେ ସେମିତି ବି କହି ରଖୁଛି। ଦେଖିଏ, ପ୍ରଥମର ଗୋଟେ ଗୋଟେ ସିନ୍ କି ବହୁତ ଡିଫରେନ୍ସ ଲାଗିଲା, କିନ୍ତୁ ଅଲଗା ଅଲଗା ଭିନ୍ନ କିରଦାରରେ ରଖିବାକୁ ସବୁବେଳେ ବଲିଉଡ଼ ଚେଷ୍ଟା କରିଆସୁଛି। ହୁଏତ ଏଇଟା ସକ୍ସେସ୍ ହେଇପାରେ। ଦେଖନ୍ତୁ।
ईश्वर है या नहीं?
ଟ୍ରେଜରଟା କେଉଁ ଭଳି ରେପ୍ରେ ରହିଛି।
ईश्वर है या नहीं, इसका प्रमाण इंसान आस्तिक या नास्तिक होकर दे सकता है, पर भगवान अपने बनाए हुए
OMG official teaser. O come back to Akshay Kumar.
फिर चाहे वो नास्तिक कांजीलाल मेहता हो या फिर
ପଙ୍କଜ ତ୍ରିପାଠୀକି ଦେଖିବାକୁ ମିଳିଛି। ସିନ୍ଟା ବୋବାଲ ରହିଛି ବାରାଣାସୀ।
तकलीफ में लगाई हुई पुकार उसे
ଏଥିରେ କିଛିଟା ଗୋଟେ ପରିବାରର ଦୁଃଖ ଭିତରେ ସିନ୍ଟା ରହିଛି।
खींच ही लाती है।
ଅକ୍ଷୟ କୁମାରଙ୍କର ଏଇ ଗେଟଅପ୍ଟାକୁ ନୂଆ ଅନ୍ଦାଜରେ ବହୁତ ଭାଇରାଲ ହେଇଥିଲା। ଦେଖିବେ କେଉଁ ଭଳିଆ ଗେଟଅପ୍ ହେଇଛି। ବାସ୍, ଶିବ ଭଗବାନ କହିଥିଲି, ଏଥିରେ ଗେଟଅପ୍ରେ ଶିବ ଶଙ୍କରଙ୍କ ଅବତାର ଭଳି ସିନ୍ ରହିଛି। OMG 2, ଓ ମାଇ ଗଡ୍। କେତେ ଭଲ ଭାବରେ ସିନ୍ ପଙ୍କଜ ତ୍ରିପାଠୀଙ୍କର ଏ ମୁଭି କି ଏ ସିନ୍ କି ଦେଖିବାକୁ ବମ୍ ବମ୍ ଭଲେ। ସିନ୍ର କେଉଁଭଳି ନିଆରା ନିଆରା ଭିନ୍ନ ରୂପର ଦୃଶ୍ୟମାନ ହେବାକୁ ଦେଖିଲେ, ତା ସତ୍ତ୍ୱେ ବି କହି ରଖୁଛି, ଇଏ ସିନ୍ଟା ସେତେବେଳକୁ ବହୁତ ଭାଇରାଲ ହେଇପାରେ, କାରଣ ଗୋଟେ ଗୋଟେ କିରଦାରର ଗୋଟେ ଗୋଟେ କାହାଣୀର ଷ୍ଟୋରି ଉପରେ ମୁଭିଟାକୁ ରିଲିଜ୍ କରାଯାଇଛି। ମୁଭିଟା ଆଶା କରୁଛି ବେଟର୍ ରହିବ, କିନ୍ତୁ ବେଟର୍ ରହିବା ପୂର୍ବରୁ ଆପଣଙ୍କ ଓପିନିଅନ୍, ତୁମମାନଙ୍କ ଓପିନିଅନ୍ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ନେକ୍ସଟରେ ଆଉ ଗୋଟେ ନୂଆ ଷ୍ଟାଇଲ୍ର, ନୂଆ ଅନ୍ଦାଜର ଭିଡ଼ିଓକୁ ଯେଉଁଭଳି ସିନ୍ର ଦେଖିବାକୁ ଚେଷ୍ଟା କରିବି, ସେ ହେଉଛି ଓଡ଼ିଆ ମୁଭିର ଗୋଟେ ଧମାକାଦାର ମୁଭି, ବାବୁସାନ, ଲେଜେଣ୍ଡାରୀ ଷ୍ଟାର ବାବୁସାନ ମହାନ୍ତିଙ୍କର ମୁଭି। ତ ଗୋଟେ ଛୋଟ ଭିଡ଼ିଓ ମୁଁ ଦେଖିବାକୁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓକୁ ଆସିବାକୁ ହେଲେ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିନିଅ। ଆଉ ଯଦି କିଛି କାହାକୁ ଆପତ୍ତିଜନକ ରହୁଛି, କମେଣ୍ଟରେ ପ୍ଲିଜ୍ କହିଦିଅନ୍ତୁ। Thank you.